ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆମ ଗାଁ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ବତେଇ ନେବି, ଯଦି ଆପଣମାନେ କାଳିଆ ଯୋଜନାର ହିତାଧିକାରୀ ହୋଇଥିବେ, ତାହେଲେ ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ କହିନେବି ଆପଣମାନଙ୍କୁ କାଳିଆର ଆଗକୁ ଆସୁଥିବା କିସ୍ତି ଟଙ୍କା କେବେ ମିଳିବ। ତା ସହିତ ମୁଁ କହିନେବି ଆପଣମାନଙ୍କୁ କେଉଁ ଭାଇ ଭଉଣୀମାନେ ପାଇବେ କାଳିଆ ଟଙ୍କା। ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଏ ଭିଡ଼ିଓରେ ଅପଡ଼େଟ୍ ଦେଇଦେବି। ଭିଡ଼ିଓଟିକୁ ଡେରି ନକରି ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତା ପ୍ରଥମେ ମୁଁ କହିନେଉଛି, ଆପଣମାନଙ୍କର ଯଦି କାଳିଆ ଟଙ୍କା କେବେ ବି ପାଉନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଏଠାରେ ଏକ ଅପସନ୍ ଆସିଗଲା, ଅନଲାଇନ୍ ଗ୍ରିଭିଏନ୍ସ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ କ୍ଲିକ୍ କରିନେଲି। ଏଠାରେ ବର୍ତ୍ତମାନ ଏବେ ସାଇଟ୍ଟି କ୍ଲୋଜ୍ ଅଛି। ଆପଣମାନେ କ'ଣ କରିବେ? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ। ଯେତେବେଳେ ସାଇଟ୍ଟି ଓପନ୍ ହେଇଯିବ, ଆପଣମାନେ ନ୍ୟୁ ଫର୍ମ ଆପ୍ଲାଏ କରିପାରିବେ। ମୁଁ ସେତେବେଳେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି ଯେ ନ୍ୟୁ ଫର୍ମ ଆସିଯାଇଛି, ଆପଣମାନେ ଆପ୍ଲାଏ କରିଦେବେ। ଚାଲନ୍ତୁ ଜାଣିନେବା ଏ ଭିଡ଼ିଓରେ କେଉଁମାନେ କାଳିଆ ଟଙ୍କା ପାଇବେ। ପ୍ରଥମ ଚାଲନ୍ତୁ, ଆପଣମାନେ କ'ଣ କରିବେ? ମୋବାଇଲର କ୍ରୋମ୍କୁ ଓପନ୍ ସାରିଲା ପରେ ଆପଣମାନେ ଏଠାରେ କାଳିଆ ପୋର୍ଟାଲ ଉପରେ କ୍ଲିକ୍ କରିନେବେ। କାଳିଆ ପୋର୍ଟାଲ ହେଇଯାଉ, କାଳିଆ ଯୋଜନା ହେଇଯାଉ, ଆପଣମାନେ ସର୍ଚ୍ଚ କରିନେବେ। ସର୍ଚ୍ଚ କରିସାରିଲା ପରେ ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଏକ ଅପସନ୍ ଆସିବ, ନୋ your application status. ଆ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଠାରେ ଆପଣମାନେ କ'ଣ କରିବେ? ଆପଣମାନଙ୍କର 12 ଅଙ୍କର ଆଧାର ନମ୍ବର, ତା ସହିତ ଆପଣମାନେ ଯଦି ଆଧାର ନମ୍ବର ହଜିଯାଇଥାଏ, ତାହେଲେ ଆପଣମାନେ ଯେଉଁ ଫର୍ମରେ ଆପ୍ଲାଏ କରିଥିବେ, ତା ଉପରେ ଆପଣଙ୍କ ଟୋକନ୍ ନମ୍ବର ଶୋ ହୋଇଥିବ। ଆପଣମାନେ ଏଠାରେ ଟୋକନ୍ ନମ୍ବରକୁ ମୁଁ ଦେଇଦେଉଛି। ଦେଇସାରିଲା ପରେ ଆପଣମାନେ କ'ଣ କରିବେ? ଏଠାରେ ଶୋ ଉପରେ କ୍ଲିକ୍ କରିନେବେ। କିଛି ସମୟ ୱେଟ୍ କରିବେ। ଏଠାରେ ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଇ ନେଉଛି। ଏଠାରେ ଆପଣମାନେ ଦେଖିପାରୁଥିବେ, ଏଇ ଭାଇଙ୍କର କ'ଣ ଗ୍ରିଭେନ୍ସ ଭେରିଫାଏଡ଼୍ ଏଲିଜିବୁଲ୍ ଶୋ କରୁଛି। ଯଦି ଆପଣମାନଙ୍କର ବି ଏଲିଜିବୁଲ୍ ଶୋ କରୁଥାଏ, ତାହେଲେ ଆପଣମାନେ 100% ଗ୍ୟାରେଣ୍ଟି ସହ ମୁଁ କହୁଛି, ଆଗକୁ ଆସୁଥିବା କାଳିଆ ଟଙ୍କା ଆପଣମାନଙ୍କୁ ମିଳିଯିବ। ଦେଖିପାରୁଥିବେ, ଏଲିଜିବିଲିଟି ଷ୍ଟାଟସ୍ ଉପରେ ଏଇ ଭାଇଙ୍କର ଏଲିଜିବୁଲ୍ ଶୋ କରୁଛି। ଏଇ ଭାଇଙ୍କର କିଛି ବି ପ୍ରୋବ୍ଲେମ୍ ନାହିଁ। ଏଇ ଭାଇ ଏଠାରେ ମୁଁ ଆପଣଙ୍କ ଇନଷ୍ଟଲମେଣ୍ଟ ଦେଖିଦେଉଛି, ସବୁ ସକ୍ସେସ୍ ଲେଖା ହେଇଛି। ଲାଷ୍ଟ ପେମେଣ୍ଟ ମୁଁ ଭାଇଙ୍କର ଦେଖିକି କହିନେଉଛି। ଦେଖିପାରୁଥିବେ, 12 ମାର୍ଚ୍ଚ 2024, ଆପଣଙ୍କ 2024ରେ ଆପଣଙ୍କର ପୂର୍ବରୁ ମିଳୁଥିବା କିସ୍ତିଟି ଏ ଭାଇଙ୍କୁ ମିଳିଛି। ଭାଇଙ୍କର କିଛି ବି ପ୍ରୋବ୍ଲେମ୍ ନାହିଁ। ଚାଲନ୍ତୁ, ଆଉ କ'ଣ ପ୍ରୋବ୍ଲେମ୍ ହୋଇପାରେ, ଆପଣମାନେ ଟଙ୍କା ନ ପାଇପାରନ୍ତି? ଚାଲନ୍ତୁ, ଆଉ ଗୋଟେ ଜିନିଷ ମୁଁ କହିନେଉଛି। ଆପଣମାନେ ବ୍ୟାକ୍ ପଳେଇ ଆସିବେ। ଯଦି ଆପଣମାନେ କାଳିଆ ଟଙ୍କା ପାଉନାହାନ୍ତି, ତାହେଲେ ଆପଣ କ'ଣ କରିବେ? ଏଠାରେ ପୁଣି ଆଉ ଥରେ ଆପଣମାନେ ମୋବାଇଲରେ କାଳିଆ ଯୋଜନା ସର୍ଚ୍ଚ କରିନେବେ। ଦେଖିପାରୁଥିବେ, ମୁଁ କାଳିଆ ଯୋଜନା ସର୍ଚ୍ଚ କରିନେଲି। ତାପରେ ତଳକୁ ସ୍କ୍ରୋଲ୍ କରିନେବେ। ଏଠାରେ ଆପଣମାନେ ନୋ your application status ଉପରେ ଆପଣ ଜାଣିଗଲେ। ଯଦି ଆପଣଙ୍କର ଏଲିଜିବୁଲ୍ ଶୋ ହେଉଛି, ତାହେଲେ ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ କାଳିଆ ଟଙ୍କା ପାଇବେ। ତାହେଲେ ତଳକୁ ସ୍କ୍ରୋଲ୍ କରିନେବେ। ଏଠାରେ ଆପଣମାନେ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିନେବେ। ଏଠାରେ ଆପଣମାନଙ୍କ କ'ଣ, ଏଠାରେ ଆପଣଙ୍କର ନାମ ଅଛି କି ନାହିଁ ନା ଲିଷ୍ଟରୁ ଆପଣଙ୍କ ନାମ କଟିଯାଇଛି, ଆପଣମାନେ ଚେକ୍ କରିପାରିବେ। କେମିତି ଚେକ୍ କରିବେ? ଏଠାରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେବେ। ଆପଣମାନଙ୍କର ଯାହା ବି ଡିଷ୍ଟ୍ରିକ୍ଟ ହେଇଥିବ, ଯଦି ମନେକର ଆପଣମାନଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଏଠାରେ ଆପଣମାନେ ବାଲେଶ୍ୱରକୁ ଚୁଜ୍ କରିବେ। ତାପରେ ଆପଣମାନେ କ'ଣ କରିବେ? ବ୍ଲକ୍, ଆପଣମାନଙ୍କର ବ୍ଲକ୍ ଯାହା ବି ବ୍ଲକ୍ ହେଇଥିବ, ଏଠାରେ ଆପଣମାନେ ସିଲେକ୍ଟ କରିନେବେ। ତାପରେ ଆପଣମାନେ କ'ଣ କରିବେ? ଜିପି, ମାନେ ଆପଣମାନଙ୍କ ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିବେ। ଦେଖିପାରୁଥିବେ, ସିଲେକ୍ଟ କରିସାରିଲା ପରେ ଏଠାରେ ଆପଣମାନେ ଯାହା ବି ଆପଣମାନଙ୍କର ହେଇଥିବ, ଏଠାରେ ଆପଣମାନେ ସିଲେକ୍ଟ କରିକି ଆପଣମାନେ ଏଠାରେ ଭ୍ୟୁ ଅପସନ୍ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ ଭ୍ୟୁ ଉପରେ କ୍ଲିକ୍ କରିନେଲି। ଏଠାରେ ଆପଣମାନେ ତଳକୁ ସ୍କ୍ରୋଲ୍ କରିନେବେ। ଏଠାରେ ଛୋଟ କୃଷକ ଆସିଗଲା, ତା ସହିତ ଆସିଗଲା ଆଉ ଗୋଟେ PDF, ଯେଉଁମାନଙ୍କର ଭୂମି ନାହିଁ ମୂଳୁ। ଯଦି ଆପଣମାନେ ଛୋଟ କୃଷକରେ ଆପ୍ଲାଏ କରିଥିବେ, ତାହେଲେ ଫାଷ୍ଟ PDFକୁ ଓପନ୍ କରିବେ। ଯଦି ଆପଣଙ୍କର ଭୂମିହୀନ, ତାହେଲେ ଆପଣମାନେ ସେକେଣ୍ଡ PDFକୁ ଓପନ୍ କରିବେ। ଯେହେତୁ ମୁଁ ଛୋଟ କୃଷକର ଦେଖିବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ଛୋଟ କୃଷକ ଉପରେ କ୍ଲିକ୍ କରିନେଉଛି। ଏଠାରେ ଆପଣମାନେ କ'ଣ କରିବେ? ୱେଟ୍ କରିବେ। ଦେଖିପାରୁଥିବେ, ଆପଣମାନଙ୍କର ଗାଁର ଏଠାରେ ସବୁ ଲିଷ୍ଟ ଆସିଗଲା, କେଉଁମାନଙ୍କର ଲିଷ୍ଟ ନାମରେ ଅଛି ଆଉ କେଉଁ ଭାଇଙ୍କର ଲିଷ୍ଟରୁ ନାମ କଟିଛି, ଏଠାରେ ଆପଣମାନେ ଦେଖିପାରିବେ। ଯଦି ଆପଣଙ୍କର ଲିଷ୍ଟ ଅଛି, ତାହେଲେ ଆପଣମାନଙ୍କୁ କାଳିଆର ଆଗକୁ ଆସୁଥିବା କିସ୍ତି ଆପଣମାନଙ୍କୁ ମିଳିପାରିବ। ଚାଲନ୍ତୁ, ବ୍ୟାକ୍ ଯିବା। ଏ ତ ଜାଣିଗଲେ ଆପଣମାନେ, ନାଁ ଜାଣିପାରିବେ। ଆଉ ତା ସହିତ ମୁଁ କହିନେଉଛି, ଯଦି ଆପଣଙ୍କର ଭୂମିହୀନ ନାହିଁ, ତାହେଲେ ଆପଣମାନେ ସେକେଣ୍ଡ PDF ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ କ୍ଲିକ୍ କରିନେଲି। ତାହେଲେ ଚାଲନ୍ତୁ, ଏଠାରେ ଭୂମିହୀନ ନଥିବା ବ୍ୟକ୍ତିଙ୍କର ଏହି PDFଟା ଆପଣମାନେ ଦେଖିପାରିବେ। ଯଦି ଆପଣଙ୍କ ନାଁ ଅଛି, ତାହେଲେ ଆପଣମାନେ ଭୂମିହୀନରୁ ଟଙ୍କା ପାଇବେ। ଚାଲନ୍ତୁ, ବ୍ୟାକ୍ କରିନେଉଛି। ଆପଣଙ୍କର ଦ୍ୱିତୀୟ କାମଟି ସରିଗଲା। ଚାଲନ୍ତୁ, ତୃତୀୟ କାମଟି କ'ଣ ଆପଣଙ୍କର ରହିଲା, ଚାଲନ୍ତୁ ମୁଁ କହିନେଉଛି। ଆପଣ ଏଠାରେ କ'ଣ କରିବେ? କ୍ରୋମ୍କୁ ଆସିଲା ପରେ ଆପଣମାନେ କାଳିଆ ଯୋଜନା ସର୍ଚ୍ଚ କରିନେବେ। ଦେଖିପାରୁଥିବେ, ମୁଁ କାଳିଆ ଯୋଜନା ସର୍ଚ୍ଚ କରିନେଉଛି। ସର୍ଚ୍ଚ କରିସାରିଲା ପରେ ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ତଳକୁ ଆହୁରି ସ୍କ୍ରୋଲ୍ କରିନେବେ। ଏଠାରେ ଆଉ ଗୋଟେ ଅପସନ୍ ଆସିବ, କମ୍ପ୍ଲିଟ୍ your eKYC ଉପରେ ଆପଣମାନେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ କ୍ଲିକ୍ କରିନେଲି। ତାହେଲେ ଆପଣମାନେ କ'ଣ କରିବେ? ଏଠାରେ ଦେଖିପାରୁଥିବେ, ମୋର ଆଧାର ନମ୍ବରକୁ ଦେଇ ନେଉଛି, ଆପଣମାନେ ବି ଦେଇଦେବେ। ତଳକୁ ଯିବେ, ସ୍କ୍ରୋଲ୍ କରିବେ। ଏଠାରେ ଆପଣମାନେ କହିଛି ଯେ "I hereby give my consent of authenticate myself with Aadhaar based authentication system through one time PIN OTP for purpose of availing benefit of Kalia through Aadhaar payment bridge system." ଏଠାରେ କହୁଛି ଆଧାର ଲିଙ୍କ କରିବା ପାଇଁ, KYC କରିବା ପାଇଁ କହୁଛି। ଆପଣମାନେ କ୍ଲିକ୍ କରିକି ଟିକ୍ କରିନେବେ। ତାପରେ ଆପଣମାନେ କ'ଣ କରିବେ? ଏଠାରେ ଭେରିଫାଏ ଉପରେ କ୍ଲିକ୍ କରିନେବେ। ଦେଖିପାରୁଛେ, ମୁଁ ଭେରିଫାଏ କରିନେଲି। ଏଠାରେ କ'ଣ ଶୋ କଲା? "Kindly seed your Aadhaar with your respective bank account number." କ'ଣ କହିଲା ଯେ ଆପଣମାନଙ୍କୁ ନିଜର ବ୍ୟାଙ୍କକୁ ଯାଇକି ଆପଣମାନେ ସେଠାରେ ଆପଣଙ୍କର KYC ଦେଇଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ବ୍ୟାଙ୍କ ଆଧାର ସହ ଲିଙ୍କ୍ ହେଇଯିବ। ଆଧାର ସହ ଲିଙ୍କ୍ ହେଇସାରିଲା ପରେ ଆପଣମାନେ କ'ଣ କରିବେ? ଏଇ ୱେବସାଇଟ୍କୁ ଆସିବେ ହାରି, କାଳିଆ ପୋର୍ଟାଲ ୱେବସାଇଟ୍କୁ ଆସିକି ଆପଣମାନେ eKYC ଉପରେ କ୍ଲିକ୍ କରିକି ଆପଣମାନେ eKYC ଆପଣଙ୍କର କମ୍ପ୍ଲିଟ୍ କରିନେବେ। ନହେଲେ ଆପଣଙ୍କୁ ଆଗକୁ ଆସୁଥିବା କାଳିଆ ଟଙ୍କା ଆପଣଙ୍କୁ ମିଳିବ ନାହିଁ। ଯଦି ଆପଣଙ୍କର ଏହି ତିନୋଟି ଜିନିଷ ଠିକ୍ ଥାଏ, ତାହେଲେ ଆପଣମାନେ, ମୁଁ 100% ଗ୍ୟାରେଣ୍ଟି ସହ କହୁଛି, ଆପଣଙ୍କୁ ନେକ୍ସଟ କିସ୍ତି ଆପଣଙ୍କ କାଳିଆର ଟଙ୍କା ମିଳିଯିବ। ତା ସହିତ ଯଦି ଆଉ ଯେଉଁ ଭାଇ ଭଉଣୀମାନଙ୍କୁ କାଳିଆ ଟଙ୍କା କେବେ ବି ମିଳିନାହିଁ, ତାହେଲେ ଆପଣମାନେ କ'ଣ କରିବେ? ତାହେଲେ ଆପଣମାନେ ଯଦି ମୋ ଭିଡ଼ିଓ ଏ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ତାହେଲେ ଆପଣମାନେ କ'ଣ କରିବେ? ତାପରେ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି ଯେ ଆପଣଙ୍କର ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଗଲେ ମୁଁ ଆପଣଙ୍କୁ ଜଣାଇଦେବି। ଦେଖିପାରୁଥିବେ, ମୁଁ ଏଠାରେ ଶୋ କରିନେଉଛି। ଆପଣମାନେ ଏଠାରେ ଏବେ ସାଇଟ୍ଟି "As per order of Department of Agriculture and Farmer Empowerment, Odisha, grievance inclusion of Kalia scheme will remain closed until further order." ଏଠାରେ କହୁଛେ, ଯେତେବେଳେ ଅର୍ଡ଼ର କରାଯିବ ସେତେବେଳେ ଆପଣମାନଙ୍କର ଏଇ ୱେବସାଇଟ୍ଟି ଓପନ୍ ହେବ। ଯେତେବେଳେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି ଯେ ଏ କାଳିଆର ପୋର୍ଟାଲଟି ଆପଣଙ୍କ ଓପନ୍ ହେଇଯାଇଛି, ଆପଣମାନେ ଯାଇକି ନୂଆ ଆବେଦନ କରିପାରିବେ। ଏବେ ତ କ୍ଲୋଜ୍ ଅଛି, ସ୍ଥଗିତ କରାଯାଇଛି, ସେଥିପାଇଁ ଆପଣମାନେ ଆଉ ଆବେଦନ କରିପାରିବେ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ବହୁତ କାଳିଆ ଭାଇମାନଙ୍କୁ ସେୟାର କରିବେ, ଯାହାଦ୍ୱାରା ଆପଣମାନଙ୍କର କାଳିଆ ଯୋଜନାର ବେନିଫିଟ୍ ପାଇପାରିବେ।